ଏପଟେ ବାତ୍ୟା ପାଇଁ ପୁରା ଓଡ଼ିଶା ଅସ୍ତବ୍ୟସ୍ତ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଛି ସ୍ଥାନାନ୍ତର ପ୍ରକ୍ରିୟା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ସମସ୍ତଙ୍କ ନଜର ବାତ୍ୟାର ଅବପାତ ଉପରେ। ଆଉ ଏଇ ଭିତରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ସହ ପବନ ମଧ୍ୟ ଆତଙ୍କିତ କରୁଛି। ତେବେ ଏଇ ଭିତରେ ଚୋରଙ୍କ ଉପଦ୍ରବ କିନ୍ତୁ ବେଶ୍ ବଢ଼ିଛି। ଲୋକମାନେ ଗାଁ ଛାଡ଼ୁଥିବା ବେଳେ ଗାଁରେ ପଶି କଳାକନା ବୁଲେଇବାରେ ଲାଗିଛନ୍ତି ଏହି ଚୋରମାନେ। କେବଳ ଘର ନୁହେଁ, ତାଲା ପଡ଼ିଥିବା ମନ୍ଦିରକୁ ମଧ୍ୟ ଛାଡ଼ୁନାହାନ୍ତି। ହଁ ଆଜ୍ଞା, ଚୋରଙ୍କ ଉପଦ୍ରବ ବାତ୍ୟାଠାରୁ ବେଶୀ ଭୟଙ୍କର ହେବାରେ ଲାଗିଲାଣି। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀ ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଛି। ଲୁଟେରାମାନେ ମନ୍ଦିର ଦାନ ହୁଣ୍ଡି ଭାଙ୍ଗିବା ସହିତ ଖିଚିଂ ସଂଗ୍ରହାଳୟରେ ତାଲା ଭାଙ୍ଗି ଆଲମିରା ଭାଙ୍ଗି ଦେଇଛନ୍ତି। ତେବେ କ'ଣ ଚୋରି ହୋଇଛି ତାହା ସ୍ପଷ୍ଟ ହୋଇନି। ମା କିଚକେଶ୍ୱରୀ ମନ୍ଦିରରେ ଚୋରି ହେବାର ଏହା ପ୍ରଥମ ଘଟଣା। ଏନେଇ ଅଭିଯୋଗ ଦିଆଯିବା ପରେ ରରୁଆଁ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ପୂର୍ବରୁ ମା କିଚକେଶ୍ୱରୀ ମନ୍ଦିରରେ ତିନି ତିନି ଥର ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତମାନେ। ମାତ୍ର ଗତ ରାତିରେ ସେମାନେ ଚୋରି କରି ଫେରାର ହୋଇଯାଇଛନ୍ତି। ବାରମ୍ବାର ଏଭଳି ପରିସ୍ଥିତି ସୃଷ୍ଟି ହେଉଥିଲେ ବି ଏପର୍ଯ୍ୟନ୍ତ ପୋଲିସ କାହାରିକୁ ଗିରଫ କରିପାରିନାହିଁ, ଯାହାଫଳରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନରେ ଆଘାତ ଲାଗିଛି। ଅନ୍ୟପଟେ ମନ୍ଦିର ପରିସରରେ ଲାଗିଥିବା ସିସିଟିଭି ମଧ୍ୟ ଦୀର୍ଘଦିନ ହେବ ଅଚଳ ହୋଇପଡ଼ିଛି, ଯାହାଫଳରେ ଚୋରମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ସୁବିଧା ହେଉଛି। ତେଣୁ ଏଥିପ୍ରତି ବି ମନ୍ଦିର ପ୍ରଶାସନ ଦୃଷ୍ଟି ଦେଇ ସିସିଟିଭି କାର୍ଯ୍ୟକ୍ଷମ କରିବାକୁ ଦାବି ହୋଇଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।